ଜଲେବିଟା ରାଗୁଆ ଲାଗୁଛି ଭାଗ।
ତ ରାଗ ଲାଗୁଛି।
ଏଇଠି ପାଣି ଢାଳିବେ ସବୁ ଆଉ।
ସବୁ କହିବାରେ ପାଣି ଢାଳିବ ନା?
ହଁ, ଏଇପଟେ ଲାଇନରେ ଆସିବେ ଲୋକ ପାଣି ନେଇକି, ଏଇଠି ପାଣି ଢଳା ହବ କାଲି ଆଉ।
ବାଘ ହଉଛି ଆମ ମ୍ୟାନେଜର।
କ'ଣ ଅଛି ବା ଭାଇ, ଦି ଜଣ ଯାକ କ'ଣ କଥା ହଉଛ ବସିକି? କାଁ କହିଲ?
ଏଇ ବିକି ଫୋନ କରିଛି, ଆମେ ବାହାରିଥିଲୁ ଛତିଆ ଯିବୁ ବୋଲି। ଆଉ ଛତିଆ।
ଛତିଆ ଯିବ?
ହଁ।
ଛତିଆ ଯିବ, କ'ଣ କରିବ?
ଜଳଖିଆ ଖାଇବା ଯାଇଥାନ୍ତୁ।
ଛତିଆ ଯାଇ ଜଳଖିଆ ଖାଇବ। ବର୍ଷା ଉଠେଇଲାଣି। ଶୁଣ, କାଲି ହେଲା ଆମ ଗାଁର ଯୋଉ ପୁରା ଓଡ଼ିଶା ପ୍ରସିଦ୍ଧ ଶନି ମେଳା, ବୁଝିପାରିଲ? ଆଉ ଆମର 2 ଦିନ ହେଲା ବ୍ଲଗ କିଛି ଆସିନି, ତ ଚାଲ ଗୋଟେ ଶନି ମେଳାର ବ୍ଲଗ।
ଶନି ମେଳା ବି ଆମର ଘର ପାଖରେ।
ଗୋଟେ ଦିନ ପୂର୍ବରୁ, ହଁ, ଘର ପାଖରେ।
ଆମର ଘର ପାଖରେ, ହଁ।
ତ ଯାତ୍ରା ବ୍ଲଗ ତ କରିବା, ତା ପୂର୍ବରୁ ଯୋଉ ପ୍ରିପାରେସନ ବ୍ଲଗ ଗୋଟେ ହେଇଯାଉ। ତ ଚାଲ ଯିବା, କ'ଣ କହୁଛ?
ଲୋକ ଜାଣନ୍ତୁ ଶନି ମେଳା ଏଇଠି ହଉଛି ତ।
ଯିବା ସେଠି ଦେଖିବା, ଖାଇ ପିଇକି ଆସିବା, କ'ଣ ହେଇଛି ଦେଖିବା। ଆଉ କ'ଣ କହୁଛ, ଯିବା? ଭାଇ, ଷ୍ଟାର୍ଟ ମାର, ଚାଲ ଯିବା। ତ ଯାତ୍ରା ପାଖାପାଖି ଆସି ପହଞ୍ଚିଗଲୁଣୁ। ଆମର ଭେଟ ଯାଇଛନ୍ତି ଭାଗବତ, ଜୟଦେବ ଆଉ ଆଲୋକ। ଏ ଏଇଠିକି ଆସ, ଏଇଠିକି ଆସ। କୁଆଡ଼େ ଯାଉଛ ଭାଇ? ଶନି। ଆଚ୍ଛା, କେମିତି ଲାଗୁଛି ଭାଗ ସଞ୍ଜୟତରେ ଆସିକି? ଆଚ୍ଛା। ଆଚ୍ଛା, ରେଡି ରେଡି। ଦୋକାନ ସବୁ ଦୋକାନ ଖୋଲା ହେଇଗଲା। ଆଉ ଗୋଟେ ଦିନ ଅଛି ନା, ଦୋକାନ ସବୁ ରେଡି ହେଇସାରିଲାଣି। ଏଇ ଭାଇ, ବରା ଫରା ବିକ୍ରି ବି ହେଲାଣି। ତ ଏବେ ଆସି ଆମେ ପହଞ୍ଚିଗଲୁ ଶନି ମନ୍ଦିର ପାଖରେ। ଆଉ ଯିବା ବାବା ଏଇ ଭିତରକୁ। ଆଉ ଏଇଟା ବର୍ଷ ନୂଆ ତିଆରି ହେଇଛି ଶନି ମନ୍ଦିରଙ୍କର ମୂର୍ତ୍ତି, ଯେଉଁଟାକି ଗେଟ୍। ଆଉ ଏଇଠି ହେବ ଆମର ଓଡ଼ିଶା ପ୍ରସିଦ୍ଧ ଶନି ମେଳା, କାଲି ଆମର ହେବ ଏଇଠି। ଆଉ କ'ଣ ଜୟଦେବ, ଯିବା ଭିତରକୁ? ହୁଁ? ତ ଏଇଟା ହେଲା ଶନି ମନ୍ଦିର, ଯେଉଁଠିକି ଆମର କାଲି ଶନି ମେଳା ହେବ। ଯିବା ଭାଇ ଭିତରକୁ, ଚାଲ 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 ଚାଲ। ଏଇପଟେ ବା, ଚାଲ। Ready ready ready.
ଦୀପ ଢାଳିବା ପାଇଁ କୋଉଠି ରଖାଯାଇଛି?
ଏଇଠି ସବୁ ହବ। ଏଇଠି ସବୁ ଲୋକ ଦୀପ ଜାଳିବେ। ଯିଏ ଯେତେ ଦୀପ ଜାଳିବାର ଅଛି, ଏଇଠି ହିଁ ଜାଳିବେ।
ସବୁ ଷ୍ଟାର୍ଟ କରୁଛନ୍ତି ଗୋଟାଟା ଆଉ।
ହଁ, କାଲି ଯାତ୍ରା ହବ ଆଉ ଆଜି ଦୋକାନ ଷ୍ଟାର୍ଟ ହେବନି। ସେ କୁଆଡ଼େ ଗଲେ? ଜୟଦେବ ହେରିକା।
ଦୋଳି କୋଉ ପଟରେ?
ଦୋଳି ପଡ଼ିନି, ଦୋଳି ନାହିଁ, ଆସିନାହାନ୍ତି ସେମାନେ। ଏଇପଟେ ପାଣି ଢଳା ହବ, ମନ୍ଦିରର ଠିକ୍ ଡାହାଣ ପଟେ। ଆରେ ଏଠି ସେଇଠି ଅଛ, ଏଇଠି ଇଆଡ଼େ ଆସ, ଇଆଡ଼େ ଆସ। ତ ଏଇ ଜାଗାରେ କାଲି ପାଣି ଢଳା ହବ ସକାଳୁ। ଏଇଠି ଅଛି ଶନିଙ୍କର ପ୍ରତିମୂର୍ତ୍ତି, ବାହାରେ ଯେଉଁଟା ରଖାହେଇଛି ସ୍ଥାପନ ହେଇକି। ଏଇଠି ପାଣି ଢାଳିବେ ସବୁ ଆଉ।
ସବୁ କହିବାରେ ପାଣି ଢାଳିବ ନା?
ହଁ, ଏଇପଟେ ଲାଇନରେ ଆସିବେ ଲୋକ ପାଣି ନେଇକି, ଏଇଠି ପାଣି ଢଳା ହବ କାଲି ଆଉ। ରାତି 12ଟାରୁ କାଲି ଷ୍ଟାର୍ଟ ହବ। ଆଉ ଭାବ, କେମିତି ଲାଗୁଛି? ପାଣି ଏଇପଟେ ନେଇକି ଆସିବେ, ଏଇପଟେ ବି ଆସିବେ।
ଏପଟେ ଆମେ ଆସିବୁ, ଖାସ କରି ଆମେ।
ହଁ, ହିରୋଟା ତୁ ଆଉ।
ପୁରା ପୋଖରୀ ଯାକେ ଲାଇଟ୍ ପଡିଛି, ପୁରା ପୋଖରୀ ଯାକେ, ପୋଖରୀଟାରୁ। ଆରେ ଅଧିକା ଲୋକ ହେଇଗଲେ ଏପଟେ ଛଡା ହବ।
ପୋଖରୀରେ ପାଣି କେତେ ଅଛି ଭୈୟା?
ପୋଖରୀରେ ପାଣି ଫୁଲ କରିଦେଇଛନ୍ତି, ପାଣି ନଥିଲା ତ ଭର୍ତ୍ତି କରିଦେଇଛନ୍ତି।
ଯାତ୍ରା ଟାଇମରେ ନାଳ ପାଣିଟା ଦିଏ।
ନାଳ ପାଣି ଦେଇନି, ଏଠି ବୋରିଂ ପାଣି ପଶି ଯାଇଛି ଏଥରକ। ପାଣି ଚାଲିଛି ନା? ହଁ, ପାଣି ଚାଲିଛି ନା। ପାଣି ବା ଏଇଠୁ ବାହାରିକି ଯାଉଛି। ଏଇଠି ଯେଉଁ ଟ୍ୟୁବୱେଲଟାକୁ ଖୋଲି ଦେଇଛନ୍ତି, ସେଇ ବୋରିଂଟାକୁ।
ରାତି ସାରା ଚାଲିଲା, ହେଇଗଲା।
ହେ, 3-4 ଦିନ ହେଲାଣି ଚାଲିଲାଣି। ରାତି ସାରା କ'ଣ?
ପ୍ରବଳ ପାଣି ଆଉ।
ପୁରା ପାଣି ଫୁଲ ଆଉ।
ପାଣି କୋଉ ଚାଲିବ ଏଇ ପାହାଚ?
କ'ଣ ହେଇଛି? ହଁ, ମଟର ତ ଚାଲିଛି ଅଲରେଡ଼ି।
ମଟର ତ ଚାଲିଛି, କିନ୍ତୁ ଲୋକ ରାତି 12ଟାରୁ ଲୋକ ଷ୍ଟାର୍ଟ ହେଇଯିବେ ଆଉ।
କ'ଣ?
ଏପର୍ଯ୍ୟନ୍ତ ପାଣି ପୁରା ଏପର୍ଯ୍ୟନ୍ତ।
ପାଣି ଫୁଲ୍ କଲେ ଯୋଉ ରାତି 12ଟାରୁ ପାଣିଟା ଢାଳିବେ।
ତ ପାଣି ସରି ସରି ଯିବ ନା, ଲୋକ ନେଇଯିବେ। ବହୁତ ସାରା ଲୋକ ପାଣି ଢାଳୁଛନ୍ତି।
ପୁରା ପଳେଇ ଯାଇବ ତଳକୁ ପାଣି ପଳେଇ ପୁରା।
ହଉ, ଯିବା ଭିତରକୁ, ଯାତ୍ରା ପଡ଼ିଆ ଭିତରକୁ ଚାଲ ଯିବା।
ଶନିଙ୍କର ପୁଷ୍ପାରଣୀ।
ତୋତେ କ'ଣ ଲାଗୁଛି, ଏ ଯୋଉଟା ଡ୍ରମ୍ ଫୁଲ୍ କରୁଛନ୍ତି? ହଁ, ପାଣି ବଢ଼ିନି।
ମତେ ଜଲ୍ଦି।
ହଁ, ଫଟୋ ତୁ କଣ ଆସିକି ଖାଇ ଚାଲିଲୁଣୁ ଆଉ। ର ର ର ର।
କେମିତି ଲାଗୁଛି? ଦହିବରା ଭଳିଆ ଲାଗୁଛି ତ?
ଯେମିତି ଲାଇନ୍ ନାହିଁ।
ଭାଇ, ଜଲେବି ଖାଇ କେମିତି ଆପଣଙ୍କୁ ଅନୁଭୂତି ଲାଗୁଛି କୁହ?
ଜଲେବି ଯେମିତି ଲାଗେ, ଜଲେବିର ଟେଷ୍ଟ ଯେମିତିଆ।
ନା ଖଟା?
ଜଲେବି ଟେଷ୍ଟଟା କେମିତିଆ?
କେମିତିଆ କୁହ?
ତ ରାଗ ଲାଗୁଛି।
ଆଉ କଣ ବାବା କୁହ, ଆଉ କେତେ ବୁଲିବା ଯାତ୍ରା ଭିତରେ? କାଲି ତ ଯାତ୍ରା ହବ, ଦେଖିବା ଆଉ।
ଲୋକ ଜାଣନ୍ତୁ ଯାତ୍ରାଟା।
ଲୋକ ତ ଜାଣିବେ ନା, ଯେତେ ହେଲା ଆମର ଓଡ଼ିଶା ଫେମସ୍ ଗୋଟିଏ ଆଉ ଶନି ମେଳା।
ଜାଣନ୍ତୁ, ଲୋକ ଜାଣିଲେ ସିନା ଆମେ କରିବୁ। ବୁଲିବା, ଦେଖିବା, ଯାତ୍ରା ଆରମ୍ଭ ହେଲାଣି ବୋଲି।
ଯାତ୍ରା ତ ଆରମ୍ଭ ହେଇଗଲାଣି, କିଣା ବିକା ବି ଲୋକ କରିଲେଣି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଶନି କତିରେ ଆସିକିନି ଆପଣ ମାନସିକ ସବୁ ପୂରଣ କରନ୍ତୁ ଯାହା
ଏ ରେଡ଼ି ରେଡ଼ି, ଏତିକି ଖାଲି ତମର କହିବାର ଥିଲା। ଆଉ ବୁଲି ହେବନି, ବହୁତ ଭିତରକୁ ଭିତରକୁ ଅଛି ଦୋକାନ ସବୁ।
ବହୁତ ବଡ଼ ଏରିଆ ଏ ବର୍ଷ ବି ଚନ୍ଦା ଟିକେ ଲାଗୁଛି ବହୁତ।
ଯାତ୍ରା ଆହୁରି ଦୋକାନ ବଢ଼ିଛି ନା, ଏରିଆ ବଢ଼େଇ ଦେଇଛନ୍ତି ନା, ବହୁତ ବହୁତ ଏରିଆ ବଢ଼ିଛି।
କୋଭିଡ଼ରେ ଯେଉଁ ବନ୍ଦ ଥିଲା। ଆର ବର୍ଷ ଯାତ୍ରା ଥିଲା, ଏ ବର୍ଷ ତା ସବୁ ଭଲ ହେଇଛି। ଠାକୁରଙ୍କ ଜାଗାଟା ବଢ଼ିଆ ସୁନ୍ଦର ସଜା ହେଇଛି ଏ ବର୍ଷ। ଆଉ କୁଆଡ଼େ ବୁଲିବା?
ଆଉ କୁଆଡ଼େ ବୁଲିବାନି ମ।
କାହିଁକିନା କାଲି ଆମେ ବାହାରିଯିବା ଏବେ।
ହଁ, ଆମେ ବାହାରିଯିବା।
ହଁ, ପୁଣି କାଲି ଯାତ୍ରାକୁ।
କାଲି ଯାତ୍ରା।
ଯାତ୍ରା ପାଇଁ ଗୋଟେ
ତ କାଲି ଯାତ୍ରା ପାଇଁ ଆସିବା, ସେ ଯାତ୍ରା ବ୍ଲଗ ତ ସେ ତ ପୁରା ଅଲଗା ପ୍ରକାର ହବ, ବଡ଼ କି।
ଆଉ ଏଣ୍ଡିଙ୍ଗ ତ କିଛି ନାହିଁ।
ଏଣ୍ଡ କ'ଣ?
ଯାତ୍ରା ତ ସରିନି, ଏଣ୍ଡିଙ୍ଗ କ'ଣ ହବ?
ଏ ତ ଷ୍ଟାର୍ଟ ହେଲା ଆଉ ଏ ତ ଯାତ୍ରା ପୂର୍ବ ଦିନର ଫାଷ୍ଟ ବ୍ଲଗ ଏଇଟା ଆଉ।
କିନ୍ତୁ ବହୁତ ପିଲା ବି ଥିଲେ, ପଳେଇ ପଳେଇ ଗଲେଣି।
ହଁ, ଆମ ସାଙ୍ଗରେ ଯେଉଁ ଦୁଇ ଚାରି ଜଣ ଆସିଥିଲେ, ସେ ପଳେଇଲେ ଘରକୁ। ତ ଆମେ ବି ଏବେ ବାହାରି ଯିବା।
ଏବେ ବାହାରିଯିବା କାହିଁକି ପୁଣି ଆସନ୍ତାକାଲି ଜଲ୍ଦି ଟିକେ ଗାଧେଇ ପାଧେଇ, ଖରା ବି ହେଲାଣି, ଚେଷ୍ଟା କରନ୍ତୁ ଖରାରେ ପାଣି ନେଇକି ଆସନ୍ତୁ, ଛତା ନେଇକି ଆସନ୍ତୁ, ଓଦା ରୁମାଲ, ଓଦା ଗାମୁଛା ଧରିକି ଆସନ୍ତୁ।
ରେଟ୍ ହଉ।
ଆଉ ଖରା ହେବା ପୂର୍ବରୁ ଆସନ୍ତୁ, ନାଇଁ ତ ଖରା ହେବା ପରେ ଆସନ୍ତୁ। ଛୋଟ ଛୁଆଙ୍କୁ ଜମା ଜଲ୍ଦି ଖରାରେ ନେଇକି ଆସନ୍ତୁ ନାହିଁ, ବହୁତ ଗୁଳୁ ଗୁଳୁ।
ରେଡ଼ି।
ହଉ, ବାହାରିଯିବା ଆମେ ଏବେ।
ହଁ, ଯିବା ଯିବା ଯିବା, ସଇଲା। ଆଉ ଆମେ ଆସିବା କାଲି। ତ ଆଜିର ଏଇ ଯେଉଁ ଶନି ଯାତ୍ରାର ପୂର୍ବ ଦିନର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିଦେଉଛୁ। ତ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ତ ଭିଡ଼ିଓରେ ଏତିକି। ତ ନେକ୍ସଟ କାଲି ଯାତ୍ରା ବ୍ଲଗ୍ଟା ଆମେ ପକାଇବୁ। ଆଉ ଜୟ ଜଗନ୍ନାଥ।
ସବସ୍କ୍ରାଇବ୍, ଲାଇକ୍, ସେୟାର ଯେତେ କରିବ, ସେତେ ଭଲ ଭଲ ଲୋକାଲ ଏରିଆରେ ଯେତେ ଲୋକ
ଯେତେ ଯାହା ଅଛି ଲୋକାଲକୁ ଆମେ ବାହାରକୁ ବି ଯିବା, ସବୁ ଦେଖିବାକୁ ଚେଷ୍ଟା କରିବା, ସବୁ ଦେଖେଇବା ବାସ୍। ହଉ, ତ ଏବେ ଯିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରେଡ଼ି।